କାହିଁ କେଉଁ ପୁରାତନ କାଳରୁ ଏକ କଥା ରହିଛି, ସତ୍ୟର ଜୟ, ପାପର କ୍ଷୟ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ସତ ସର୍ବଦା କାଚ ପରି ନିର୍ମଳ ହୋଇଥାଏ ଏବଂ ପାପ ସର୍ବଦା ବଢ଼ି ବଢ଼ି ଶେଷରେ ଅନ୍ତ ଘଟିଥାଏ। ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ସ୍ୱତନ୍ତ୍ର ସମ୍ମାନ ଓ ଇଜ୍ଜତ ରହିଥାଏ, କିନ୍ତୁ କିଛି ଖଳ ପ୍ରକୃତିର ବ୍ୟକ୍ତିମାନଙ୍କ ପାଇଁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ବିଭିନ୍ନ ସମୟରେ ନିନ୍ଦାର ଶିକାର ହୋଇଥାନ୍ତି। ଆମେ ଏଠି କହି ରଖୁଛୁ, ଦୁର୍ନୀତି ଲାଇଭ୍ ନାଁରେ ୱେବ୍ ପୋର୍ଟାଲ ଚଲାଉଥିବା ମାଲିକ, ନିର୍ଦ୍ଦେଶକ ତଥା ଆଙ୍କର ସୌମ୍ୟରଞ୍ଜନ ସାମନ୍ତରାୟଙ୍କ ବିଷୟରେ।
ଦୁର୍ନୀତି ଲାଇଭ୍ କେଳେଙ୍କାରୀ ପାର୍ଟ 2 ଧୀରେ ଧୀରେ ଖୋଲୁଛି ୱେବ୍ ପୋର୍ଟାଲର ଗୁମର। ସାମ୍ବାଦିକତାକୁ ହାତବାରିସି କରି ଲୁଟୁଥିଲା ଟଙ୍କା ଆଉ ମହିଳାଙ୍କୁ କରୁଥିଲା ବ୍ଲାକମେଲ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ଦୁର୍ନୀତି ଲାଇଭ୍ ଚ୍ୟାନେଲର ମହାନାୟକ ଓ ନିଜକୁ ବଡ଼ ସାମ୍ବାଦିକ ବୋଲାଉଥିବା ସୌମ୍ୟରଞ୍ଜନ ସାମନ୍ତରାୟ ଏବେ ପୁଲିସ ହାତରେ। ତେବେ ଧୀରେ ଧୀରେ ଏହି ସଠର ଗୁମର ଫିଟିବାରେ ଲାଗିଛି। ସଭ୍ୟ ମଣିଷର ମୁଖା ପିନ୍ଧି କିଭଳି ସାମ୍ବାଦିକତାକୁ ଢାଲ ବନାଇ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିଲା, ତାହାର ଲେଖାଯୋଖା ପ୍ରମାଣ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ସାମ୍ବାଦିକ, ଯନ୍ତ୍ରୀ, ଧନୀଶାଳୀ ଓ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଡରେଇ ଧମକେଇ ବଟି ଆଦାୟ କରୁଥିଲା ସୌମ୍ୟ। ତେବେ ସୌମ୍ୟର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରିଙ୍କୁ ଜାଲି।
ଚାଲନ୍ତୁ ପଚାରି ବୁଝିବା କାହିଁକି ଏବଂ କେମିତି ଏମାନେ ଦଲାଲ ସୌମ୍ୟର ଶିକାର ପାଲଟିଥିଲେ। ଆପଣଙ୍କ ପରିଚୟ?
ମୋ ନାଁ ହେଲା ଲକ୍ଷ୍ମୀଧର ମହାପାତ୍ର, ସୂଚନା ଅଧିକାର କର୍ମୀ।
ଆଚ୍ଛା, କ'ଣ ହେଲା? ଆପଣ କେମିତି, କାହିଁକି ସେ ଆପଣଙ୍କ ନାଁରେ ଏମିତି ଆଲିଗେସନ୍ ଆଣିଲା?
ଦେଖନ୍ତୁ, ସୌମ୍ୟ ସାମନ୍ତରାୟ ସିଏ ହେଉଛନ୍ତି ଗୋଟେ କୁଖ୍ୟାତ ଦଲାଲ। ସିଏ ନିଜେ ଦଲାଲିଗିରି କରିକି ଅନ୍ୟକୁ ସବୁବେଳେ ମନି ଏକ୍ସଟ୍ରାକ୍ଟ କରିବା, ପଇସା ନେବା ଆଳରେ ସମସ୍ତଙ୍କୁ ଟାର୍ଗେଟ୍ କରନ୍ତି। ସିଏ ହଠାତ୍ 12/5ରେ, ସୌମ୍ୟ ସାମନ୍ତରାୟ 12/5ରେ ଗୋଟେ ହଠାତ୍ ମୋ ବିରୁଦ୍ଧରେ ଗୋଟେ ଆପତ୍ତିଜନକ ଗୋଟେ ଭିଜୁଆଲ୍ ସେଇଟା ଘୁରି ବୁଲିଲା। ମୁଁ ଦେଖିଲି, ସେଥିରେ ମୋତେ ବହୁତ କଦର୍ଯ୍ୟ ଭାଷାରେ ସେଥିରେ ଆକ୍ଷେପ କରାହେଇଛି ଏବଂ ଚରିତ୍ର ସଂହାର କରାହେଇଛି। ଏବଂ ଯେଉଁଟାକି ସଭ୍ୟ ସମାଜରେ, ଆଜିକା ଡେଟ୍ରେ ସଭ୍ୟ ସମାଜରେ ଜଣେ ଭଦ୍ରଲୋକ, ମାନେ ଗଣତନ୍ତ୍ର ଆମେ କହୁଛେ, ଯେଉଁଟା ଆପଣଙ୍କର ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଯେ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଗୋଟେ ପ୍ରିଣ୍ଟ ମିଡ଼ିଆ, ଏମାନେ କେବେ ହେଲେ ସେଭଳିଆ ଭାଷା ପ୍ରୟୋଗ କରିବେନି। ତେଣୁ ମୁଁ ଯେତେବେଳେ ସେଇଟା ଶୁଣିଲି, ମୁଁ ବିଚଳିତ ନ ହୋଇକି ପ୍ରଥମରେ ଟିକେ ଖରାପ ଲାଗିଲା। ଯେହେତୁ ମୁଁ ନିଜେ ଠିକ୍ ଅଛି, ମୋର କୌଣସି ଲାକୁନା ନାହିଁ, ତେଣୁ ମୁଁ ତାକୁ ଗମ୍ଭୀରତାର ସହିତ ତାକୁ ମୁଁ ଟିକେ ସମୟକୁ ଟିକେ ଅପେକ୍ଷା କଲି। ପୁଣି 19/5ରେ ଆଉ ଗୋଟେ ଭିଜୁଆଲ୍ ସେଥିରେ ବଜେଇଲା। ସେଥିରେ ସେ କହିଛି ଯେ ମୁଁ କୁଆଡ଼େ ମୋ ମା ନାଁରେ ଭତ୍ତା ହଡ଼ପ କରିଛି, ଯୋଗାଣ ସାମଗ୍ରୀ ହଡ଼ପ କରିଛି ଏବଂ ମୁଁ କୁଆଡ଼େ ଭଗବତୀଙ୍କର ଘର କୁଆଡ଼େ ନେଇଯାଇଛି।
ଯେଉଁ ଦୁର୍ନୀତି ଲାଇଫ୍ ମୋ ନାଁରେ ଅପପ୍ରଚାର କରିଛି, ମୋ ଭାଇଙ୍କି ବି ଅପପ୍ରଚାର କରିଛି। ଯାହା ହେଉନା କାହିଁକି, ମୁଁ ସତରେ ଅଛି ବୋଲି ଆଜି ମୁଁ ବିଜୟ ଲାଭ କରିଛି। ଆପଣ ଦେଖନ୍ତୁ, ଆପଣମାନେ ବି ମୋତେ ଭଲ ଭାବରେ ଚିହ୍ନିଥିବେ ମୁଁ କି ପ୍ରକାର ସାମ୍ବାଦିକ। ମୁଁ କାହା ଦୁଆରକୁ ଯାଏନି, ମୁଁ କେଉଁଠି ବସେନି, ମୋ ଘର ଭଲ ତ ମୁଁ ଭଲ। ଗତ 2 ମାସ ତଳେ ମୋ ନାଁରେ ଯେଉଁ ଭାଇଙ୍କି ଧରି ଅପପ୍ରଚାର କରିଥିଲେ, ସିଏ ଯାହାହେଲେ ବି ମୋର ଭାଇ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମୁଁ ଏତିକି କାମନା କରୁଛି। ଯାହାହେଲେ ସିଏ ମୋର ରକ୍ତର ଭାଇ। ଆଜି ଯେଉଁ ଦୁର୍ନୀତି ଚ୍ୟାନେଲ୍ ମୋ ନାଁରେ ଅପପ୍ରଚାର କରିଛି, ସେ ସଂକ୍ରାନ୍ତରେ ମୁଁ ଆଇନର ଆଶ୍ରୟ ନେଇଛି ଏବଂ ଆଗାମୀ ଦିନରେ ତାହାର ସତ୍ୟତା ନିଶ୍ଚୟ ପ୍ରକାଶ ପାଇବ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏହି ଶିକାରରେ ସାମିଲ ହେଉଛନ୍ତି, ଆପଣ ଯଥାଶୀଘ୍ର ଆଇନର ଆଶ୍ରୟ ନିଅନ୍ତୁ ଏବଂ ଏହାକୁ ଉଚିତ ଜବାବ ଦିଅନ୍ତୁ।
ଯେଉଁମାନେ ବଟି ଦେଉନଥିଲେ ତାଙ୍କ ନାଁରେ କୌଣସି ପ୍ରମାଣ ନଥାଇ ଅଶ୍ଳୀଳ ଖବର ପ୍ରସାରଣ ମାଧ୍ୟମରେ ଚରିତ୍ର ସଂହାର କରିଆସୁଥିଲା ସୌମ୍ୟ, ଯାହାଦ୍ୱାରା ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ କିଛି ବ୍ୟକ୍ତି ବିଭିନ୍ନ ସମୟରେ ଏଥିପାଇଁ ନିନ୍ଦାର ଶିକାର ହୋଇଛନ୍ତି। ବାଲୁଗାଁ ବାଣପୁର ଅଞ୍ଚଳକୁ ଦୁର୍ନୀତିମୁକ୍ତ କରିବା ପାଇଁ ସବୁ ଜାଗାରେ ବଡ଼ ବଡ଼ ପୋଷ୍ଟର ମଧ୍ୟ ଲଗାଇଥିଲା ସୌମ୍ୟ ଏବଂ ନିଜକୁ ଦୁର୍ନୀତି ବିରୋଧୀ ମହାପୁରୁଷର ଆଖ୍ୟା ବି ଦେଇଥିଲା। ହେଲେ ସେ ନିଜେ ଗୋଟିଏ ଦୁର୍ନୀତିର ଗନ୍ତାଘର, ତାହାର ତଥ୍ୟ ଏବେ ସମସ୍ତଙ୍କ ସାମ୍ନାରେ। ଅନେକ ସାମ୍ବାଦିକମାନଙ୍କୁ ମଧ୍ୟ ଟାର୍ଗେଟ କରୁଥିଲା ଏହି ଷଠ ଜଣକ। ଏନେଇ ବାଲୁଗାଁ ବାଣପୁର ଥାନାରେ ରହିଛି 5ରୁ ଉର୍ଦ୍ଧ୍ୱ କେସ୍।
ନିଜେ ଦୁର୍ନୀତିଖୋର ହୋଇଥିବା ବେଳେ ଦୁର୍ନୀତି ବିରୋଧରେ ସଂଗ୍ରାମ କରି ସମାଜକୁ ଦୁର୍ନୀତିମୁକ୍ତ କରିବାର ଲକ୍ଷ୍ୟ ନେଇ ଚଲାଇଥିଲେ ଦୁର୍ନୀତି ଲାଇଭ୍। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏହା ଏକ ଶକ୍ତ ଝଟକା ଦେଇଛି। ତାଙ୍କ ନାଁରେ ବାଲୁଗାଁ ବାଣପୁର ଥାନାରେ ରହିଛି 5ଟି କେସ୍। ସିଏ ସାମ୍ବାଦିକ ନାଁରେ ଏକ କଳଙ୍କ। ଆଜି ତାଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ କରିବାକୁ ଯାଉଛି ଅଫତାବ ନ୍ୟୁଜ୍। ସେହି ବ୍ୟକ୍ତିବିଶେଷମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ନିନ୍ଦାର ଶିକାର ହୋଇଥିଲେ। ଚାଲନ୍ତୁ ପଚାରି ବୁଝିବା କାହିଁକି ଏବଂ କେମିତି ଏମାନେ ଦଲାଲ ସୌମ୍ୟର ଶିକାର ପାଲଟି।
ଏଇ ଲକଡାଉନ୍ ସମୟରେ କୌଣସି ଏକ ଦିନ ସେ ମୋତେ ଫୋନ୍ କରିଥିଲେ। ମୋତେ ପ୍ରଥମେ କହିଲେ, ଆପଣ ବହୁତ ଭଲ ସମ୍ବାଦ ପରିବେଷଣ କରୁଛନ୍ତି, ସମ୍ବାଦରେ ଆପଣ ବହୁତ ନାଁ ରହିଛି, ବାଣପୁର ଅଞ୍ଚଳବାସୀ ଆପଣଙ୍କୁ ବଡ଼ ପ୍ରଶଂସା କରୁଛନ୍ତି, ଆପଣ ମୋ ଅମ୍ବ୍ରେଲା ତଳକୁ ଆସନ୍ତୁ। ମୁଁ ବୁଝିପାରିଲିନି, ଆପଣ ଅମ୍ବ୍ରେଲା ମାନେ କ'ଣ? ନା, ଆପଣ ଯଦି ମୋ ସାଥିରେ ଆସୋସିଏଟ୍ ହେବେ, ବାଣପୁର ଅଞ୍ଚଳର ପ୍ରତ୍ୟେକ ଅଫିସର, ଠିକାଦାର ଆଉ ବଡ଼ ବଡ଼ ଲୋକଙ୍କୁ ଆମେ ବ୍ଲାକମେଲ୍ କରିବା, ବ୍ଲାକମେଲ୍ କରିକି ପଇସା ଲୁଟିବା, ସେଥିରୁ ଆପଣଙ୍କ ଆସୋସିଏସନ୍କୁ ଆମେ ଗୋଟେ ସିଂହ ଭାଗ ଦେବୁ। ମୁଁ କହିଲି, ଆପଣ ମୋତେ କ'ଣ ବୋଲି ଭାବୁଛନ୍ତି, ଦଲାଲ? ଆପଣ ମୋତେ କହିବେ ମୁଁ ଏଇଠି ଲୁଟିବି? ଆପଣଙ୍କ ପରିଚୟ, ବୟସ ପଚାରିଲି। ସେ କହିଲେ, ନାଇଁ, ମୁଁ ବହୁତ ଛୋଟ ଆପଣଙ୍କଠୁ, ମୋର ବୟସ 35 ବର୍ଷ, ଆପଣଙ୍କ ବର୍ଷ 51 ବର୍ଷ, କିନ୍ତୁ ମୋର ଅନୁଭବରେ ବହୁତ ଅଧିକ, ମାନେ ଆପଣଙ୍କ ମୋର ଅନୁଭବ ମୋର ବହୁତ ଅଧିକ।
ମୁଁ ମେ ମାସରେ ଗୁଜୁରାଟରୁ ଆସିଲା ପରେ ହଠାତ୍ ତା ବିଷୟରେ ଜାଣିବାକୁ ପାଇଲି ଯେ ସେ ଜଣେ ଦୁର୍ନୀତି ଲାଇଭ୍ କରି ଲୋକଙ୍କ ବିଷୟରେ ବହୁ ପ୍ରକାର ପ୍ରଚାର କରୁଛି ଓ ତା'ର ଇଣ୍ଟେନସନ୍ କ'ଣ ଥିଲା ମୁଁ ତା ବିଷୟରେ ଜାଣିନଥିଲି। ତ ଏମିତି ଗୋଟେ ଦିନ ଆସିଲା, ସେ ଲକ୍ଷ୍ମୀଧର ମହାପାତ୍ରଙ୍କ ନାଁରେ କିଛି ଯେଉଁଥିରେ କି କୌଣସି ଭ୍ୟାଲ୍ୟୁ ନଥିଲା, ସେ ଯେଉଁ ନ୍ୟୁଜ୍ଟା କରିଥିଲା ଯେ ଜଣେ 1 ନମ୍ବର ୱାର୍ଡ଼ରେ ଜଣେ ଗୋଟେ ମଶାଣିଟାକୁ ସ୍ୱର୍ଗରୁ ଅଧିକ, ସ୍ୱର୍ଗପୁରଠାରୁ ଅଧିକ କଲା ପରି ସେ ତାକୁ କରିଥିଲେ। ସେ ତାଙ୍କର ଗୋଟେ ବାଇଟ୍ ନେଇ ଫେସବୁକ୍ରେ ଅପଲୋଡ଼ କରିଥିଲେ, ସେ ତାକୁ ବେସ୍ କରିକି ସେ ଗୋଟେ ନ୍ୟୁଜ୍ କରିଥିଲା। ତେଣୁ ମୁଁ ସେଇ ନ୍ୟୁଜ୍ଟା ଜଣ ଆମର ଗୋଟେ ବାଣପୁର ଅଞ୍ଚଳ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ପଡ଼ିଥିଲା। ସେ ପଡ଼ିଥିଲା, ମୁଁ ଦେଖିଲି ଯେତେବେଳେ ନ୍ୟୁଜ୍ର କିଛି ବେସ୍ ନଥିଲା, ତ ମୁଁ ଗୋଟେ କମେଣ୍ଟ କରିଥିଲି ବେସଲେସ୍ ନ୍ୟୁଜ୍। ସେତିକି ହେଇଥିଲା କି ମୋର ଭୁଲ। ତା ଭିତରେ ମୋର କୌଣସି ପ୍ରକାର ତା ସହିତ କଣ୍ଟାକ୍ଟ ନାହିଁ କିମ୍ବା ତା ସହିତ କୌଣସି ପ୍ରକାର ସମ୍ପର୍କ ନଥିଲା।
ଦେଖନ୍ତୁ, ମୁଁ ଦୁର୍ନୀତି ଲାଇଫ୍ କିଏ ସେ ମୁଁ ତା ସମ୍ପର୍କରେ କିଛି ଜାଣିନଥିଲି, ସେ ବ୍ୟକ୍ତି କିଏ କ'ଣ ଜାଣିନଥିଲି। କିନ୍ତୁ ସରକାରଙ୍କର ନିୟମ ମୁତାବକ ମୁଁ ଏଇ ଯେଉଁ ଆମର ରହିଲା କ'ଣ ଯେଉଁ କରୋନା ଯେଉଁ ସଂକ୍ରମଣ ହେଇଥିଲା, ସେତେବେଳେ ସରକାର ଗୋଟେ କାଢ଼ିଥିଲେ ଯେ ଯେଉଁମାନେ ବିଦେଶରୁ ଆସିବେ ସେମାନଙ୍କୁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯିବ ଏବଂ ସେମାନେ କିଛି ଦିନ ରହିଲା ପରେ ତାଙ୍କର ନମୁନା ଚେକ୍ ହେଲା ପରେ ସେମାନେ ଯିବେ। ଏପରିକି ଜଣେ ଗୋଟେ ପିଲାଟେ ସେ ବର୍ତ୍ତମାନ ବିଦେଶରୁ ଆସିଥିଲା, executive officer, Banapur executive officer ମୋତେ ଖବର କଲେ ଏବଂ ଧରିତ୍ରୀ ରିପୋର୍ଟରୁ ବି ଖବର କରିଥିଲେ ଯେ ଆସନ୍ତୁ, ସେ ଗୋଟେ ପିଲାଟି ଏଠି ଖସିକି ପଳାଇବାକୁ ଚେଷ୍ଟା କରୁଛି, ତାର ନ୍ୟୁଜ୍ଟା କାଢ଼ିବେ।
ସୌମ୍ୟ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ଓ ଏତଲା ରହିଛି। ନାଚୁଣୀ ଅଞ୍ଚଳର ଜନୈକା ମହିଳା, ଯିଏକି କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ, ତାଙ୍କ ନାଁରେ ଏକ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲା। ଏନେଇ ମହିଳା ଜଣକ ଏତଲା ଦେବା ପରେ ଏବେ ତାହା ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ସେ କହିଛନ୍ତି, ସୌମ୍ୟ ହେଉଛି ଜଣେ ଯୌନ ଶୋଷଣକାରୀ ମଣିଷ। ପୁରୀ ତାଳବଣିଆର କଣ୍ଢେଇ ଫ୍ୟାକ୍ଟ୍ରି ପାଖରେ ଥିବା ଜନୈକ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ନିଜକୁ ଆତ୍ମଗୋପନ କରିଥିଲା, ଯେଉଁଠାରୁ ଖଣ୍ଡଗିରି ପୁଲିସ ତାକୁ ଗିରଫ କରିବା ସହ ଚନ୍ଦ୍ରଶେଖରପୁରକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି।
ଦେଖିଲେ ତ କିଭଳି ଭାବରେ ସାମ୍ବାଦିକତା ନାଁରେ ଦଲାଲି କରୁଥିଲେ ସୌମ୍ୟରଞ୍ଜନ। ତାଙ୍କ ନାଁରେ ଗୋଟେ ପରେ ଗୋଟେ କେସ୍ ଲଦି ହୋଇ ପଡ଼ୁଛି। ଦୁର୍ନୀତି ଲାଇଭ୍ ନାଁରେ କୌଣସି ସରକାରୀ ପଞ୍ଜୀକୃତ ହୋଇନଥିବା ଜଣାପଡ଼ିଛି। ଏଭଳି ସାମ୍ବାଦିକ ରହିଲେ ସମାଜରେ ଅନ୍ୟ ସାମ୍ବାଦିକମାନଙ୍କ ଉପରୁ ଜନତାଙ୍କର ଭରସା ଏବଂ ବିଶ୍ୱାସ ତୁଟିଯିବ। ପ୍ରତ୍ୟେକ ସମୟରେ ସାମ୍ବାଦିକଟେ ଘୃଣାର ଶିକାର ହେବ। ଖୋର୍ଦ୍ଧା ଚିଲିକାରୁ ରିଙ୍କୁ ଜାଲିଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।